ଅମିତା ବିଶ୍ୱାଳ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଝିଅ। ଝାରସୁଗୁଡ଼ା ପାଇଁ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି, କିନ୍ତୁ ଅମିତା ବିଶ୍ୱାଳଙ୍କ ଟିକେଟକୁ ନେଇ ବର୍ତ୍ତମାନ ସମୟରେ ବଢୁଛି ଚର୍ଚ୍ଚା ଏବଂ ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ଟିକେଟ ମିଳିଛି ବୋଲି ଯାହା ଚର୍ଚ୍ଚା କରାଯାଉଛି। କାରଣ ପୂର୍ବରୁ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ତଳସରା ପାଇଁ ଟିକେଟ ଆଶାୟୀ ଥିଲେ ଅମିତା ବିଶ୍ୱାଳ, କିନ୍ତୁ ତଳସରା ପାଇଁ ପ୍ରଥମେ କଂଗ୍ରେସ ହକି ତାରକା ପ୍ରବୋଧ ତିର୍କୀଙ୍କର ନାଁ ଘୋଷଣା କରିଥିଲା। ଆଉ ଏହାପରେ ଗତ 17 ତାରିଖରେ ଅମିତା ନୂଆଦିଲ୍ଲୀ ସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ଆଉ ତା ପରଠୁ ଚର୍ଚ୍ଚା କରାଯାଉଥିଲା ଯେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଅମିତା ବିଶ୍ୱାଳ ଟିକେଟ ପାଇବେ ବୋଲି ଏବଂ ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ଟିକେଟ ପାଇଛନ୍ତି ଅମିତା ବିଶ୍ୱାଳ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ ଅମିତା ବିଶ୍ୱାଳ। ଯାହା ସୂଚନା ରହିଥିଲା ଯେ ତଳସରା ବିଧାନସଭା ଆସନ ପାଇଁ ସେ ଟିକେଟ ଆଶାୟୀ ରହିଥିଲେ, କିନ୍ତୁ ସେଠି ଦଳ ତାଙ୍କୁ ପ୍ରାର୍ଥୀ କରିନଥିଲା। ହକି ତାରକା ପ୍ରବୋଧ ତିର୍କୀଙ୍କର ନାଁ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରବୋଧଙ୍କ ଟିକେଟ ମଧ୍ୟ କଟିଛି, ଦେବେନ୍ଦ୍ର ଭିତରିଆଙ୍କୁ ସେଠି ମଇଦାନକୁ ଓହ୍ଲାଯାଇଛି ଏବଂ ଅମିତା ବିଶ୍ୱାଳ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ କଂଗ୍ରେସ ଟିକେଟ ପାଇଛନ୍ତି।